ଫିକା ପଡ଼ିଛି ହୋଲି। ଯେଉଁଠି ଶତାଧିକ ଲୋକେ ଏକାଠି ହୋଇ ଢେଙ୍କାନାଳରେ ହୋଲି ଖେଳନ୍ତି, ସେଠାରେ କେବଳ ବିଧି ପାଳନ ପାଇଁ ପାରିବାରିକ ପରିବେଶ ଭିତରେ ପାଳନ କରାଯାଉଛି ହୋଲି। ଘରେ ଘରେ ତିଆରି ହୋଇଛି ଢେଙ୍କାନାଳର ପ୍ରସିଦ୍ଧ ଖାଦ୍ୟ ବରା। ସରକାରଙ୍କ କରୋନା କଟକଣା ଭିତରେ ସାମାଜିକ ଦୂରତା ରକ୍ଷା କରାଯାଇ ହୋଲି ଖେଳାଯାଉଛି।
ଯଦି କହିବା ତେବେ ଢେଙ୍କାନାଳରେ ଆମେ ଦେଖିଛୁ ପୂର୍ବ ବର୍ଷମାନଙ୍କରେ ଯେଉଁଠି ହଜାର ହଜାର ସଂଖ୍ୟାରେ ରଙ୍ଗ ବେରଙ୍ଗର ଖେଳ ଚାଲେ, ସେଠି ଚଳିତ ବର୍ଷ ଫିକା ପଡ଼ିଛି। ପୂର୍ବ ବର୍ଷ ମଧ୍ୟ କରୋନା ମହାମାରୀ ପାଇଁ ଫିକା ପଡ଼ିଥିଲା ଏବଂ ଚଳିତ ବର୍ଷ ମଧ୍ୟ ସମାନ ସ୍ଥିତି ରହିଛି। ଯେହେତୁ କରୋନାର ଦ୍ୱିତୀୟ ଲହରୀ ବର୍ତ୍ତମାନ ରହିଛି, ତାକୁ ଆଖି ଆଗରେ ରଖି ରାଜ୍ୟ ସରକାରଙ୍କର ବିଭିନ୍ନ ରହିଛି କଟକଣା ରହିଛି, ସେଥିପାଇଁ ଫିକା ପଡ଼ିଛି। କିନ୍ତୁ ଢେଙ୍କାନାଳରେ ଯଦି କହିବା ତେବେ ଜଗତ ଉଦ୍ଧାର ମଞ୍ଚ ପକ୍ଷରୁ ଯେଉଁଠି ଶହ ଶହ ସଂଖ୍ୟାରେ ଯେଉଁ ରହିଛନ୍ତି ସଦସ୍ୟମାନେ ହୋଲି ଖେଳନ୍ତି ଏବଂ ରଙ୍ଗର ପର୍ବକୁ ମନାନ୍ତି, ସେଠି ଦେଖିପାରୁଥିବେ ସ୍ୱଳ୍ପ ସଂଖ୍ୟକ ଲୋକ କେବଳ ଯଦି ଏଇ ହୋଲି ପର୍ବରେ ଆଜି ସାମିଲ ହେଇଛନ୍ତି। ଆଜ୍ଞା, କ'ଣ କହିବେ? ସବୁ ବର୍ଷ ଆମେ ଦେଖିଛୁ ଯେଉଁଭଳି ପାଳନ କରାଯାଏ, ଏ ବର୍ଷ ସେମିତି ନାହିଁ। ଗଲା ବର୍ଷ ମଧ୍ୟ କେବଳ ହଳଦୀ ଚନ୍ଦନରେ ଖେଳିଥିଲେ, ଏ ବର୍ଷ ମଧ୍ୟ ସ୍ଥିତି ସମାନ।
ଦେଖନ୍ତୁ, ସମସ୍ତଙ୍କୁ ହୋଲିର ଶୁଭେଚ୍ଛା। ବିଶ୍ୱ ମହାମାରୀ କରୋନା ଗତ ଥର ଯେଉଁ ଭୟଭୀତ ପ୍ରଦର୍ଶନ କରିଥିଲା, ତାକୁ ଆମେ ଭ୍ରୂକ୍ଷେପ କରିନୁ, କିନ୍ତୁ ତଥାପି କଟକଣାକୁ ମାନିଛୁ। ଅନ୍ୟମାନଙ୍କୁ ଏଇଟା ଆକ୍ରାନ୍ତ ନ କରୁ। କରୋନାକୁ ନିଶ୍ଚିତ ଭାବରେ ପରାଜିତ ଆମେ କରିବା। ଆମ ଢେଙ୍କାନାଳର ମହତ୍ତ୍ୱ ହେଲା ସମସ୍ତ ଭାଇଚାରା ଏବଂ ବରା। ଢେଙ୍କାନାଳର ବରା, ଢେଙ୍କାନାଳର ଭାଇଚାରା ବିଶ୍ୱ ପ୍ରସିଦ୍ଧ। ଏଠି ଢେଙ୍କାନାଳର ଗଜଲକ୍ଷ୍ମୀ ପୂଜା, ଢେଙ୍କାନାଳର ବରା, ଢେଙ୍କାନାଳର ହୋଲି ଅନନ୍ୟ। ଜଗତ ଉଦ୍ଧାର ମଞ୍ଚ ଖୁବ୍ ସୁନ୍ଦର ଭାବରେ ପାଳନ କରିଛି।
ଆମେ ପରମ୍ପରାକୁ ଆମେ କେବେ ଭୁଲିଯିବୁ ନାହିଁ। ଢେଙ୍କାନାଳର ବରା, ଢେଙ୍କାନାଳର ଦହିବରା, ଢେଙ୍କାନାଳର ଯେଉଁ ନୀତି ପରମ୍ପରା ରହିଛି, ଆମେ ସେଇ ଅନୁଯାୟୀ ଆମେ ହୋଲି ପର୍ବ ପାଳନ କରୁଛୁ। ଦେଖନ୍ତୁ, ବହୁତ ଲୋକମାନେ ବହୁତ ଖୁସିରେ ବର୍ତ୍ତମାନ ପାଳନ କରିଅଛନ୍ତି। ଆଉ ବର୍ତ୍ତମାନ ଆହୁରି ସଦସ୍ୟ ବି ବର୍ତ୍ତମାନ ଆମର ଦିନ 12ଟା ଯାଏଁ ଚାଲିବ ପୁରା। ଏଇ ଯେଉଁ ଖୁସିବାସି ଏସବୁ ପିଲାଙ୍କର ସମସ୍ତଙ୍କର ଚାଲିବ। ଏଇ ଅନୁଯାୟୀ ଆମେ ସମସ୍ତେ ରଙ୍ଗ ପରମ୍ପରାରେ ଆଉ ସମସ୍ତଙ୍କୁ, ଢେଙ୍କାନାଳବାସୀଙ୍କୁ ଆମେ ସମସ୍ତଙ୍କୁ, ରାଜ୍ୟବାସୀଙ୍କୁ ଆମେ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛୁ।
ଗତ ବର୍ଷ ମଧ୍ୟ ଆମେ ଜାଣିଥିବେ, ଜଷ୍ଟ ଆରମ୍ଭ ହୋଇବାକୁ ଯାଉଥିଲା କରୋନା, ତେଣୁ ହଳଦୀ ଏବଂ ଚନ୍ଦନ ଦ୍ୱାରା ଆମେ ହୋଲି ପାଳନ କରିଥିଲୁ। ତଥାପି ସଂଖ୍ୟା ମଧ୍ୟ ଅଧିକ ଥିଲେ। ଆଚ୍ଛା, ଏବେ ଯାହା ତ ବର୍ଷେ ହେଲା ସବୁ କରୋନା ହେଇଛି, ଏବେ ମଧ୍ୟ ଜାଣିଥିବେ ସେକେଣ୍ଡ ଷ୍ଟେଜ୍ରେ ଯେଉଁ କରୋନା ଆସୁଛି ତାହା ବହୁତ ମାରାତ୍ମକ। ତେଣୁ ଜନସାଧାରଣ ମଧ୍ୟ ସେଥିପାଇଁ ଡରୁଛନ୍ତି ଏବଂ ସରକାର ମଧ୍ୟ ଗାଇଡ଼ଲାଇନ୍ କରି ସ୍ପେସିଫିକ୍ କହିଛନ୍ତି ସୋସିଆଲି ଡିଷ୍ଟାନ୍ସ ମେଣ୍ଟେନ୍ କରିବା ପାଇଁ। ତେଣୁ ଆମେ କେବଳ ଯେ 15 ବର୍ଷ ହେଲା, ଦୀର୍ଘ 15 ବର୍ଷ ହେଲା ଜଗତ ଉଦ୍ଧାର ମଞ୍ଚର ଏ ଯେଉଁ ହୋଲି ପାଳନ କରି, ସେଟାକୁ ପରମ୍ପରାକୁ ବଞ୍ଚେଇ ରଖିବା ପାଇଁ ଫିକା ହେଉ, କମ୍ ସଂଖ୍ୟକ, ଆଗେ ପବ୍ଲିକ ଡାକୁଥିଲୁ, ହଜାର ହଜାର ସଂଖ୍ୟା ହେଉଥିଲେ, ଏବେ ଖାଲି ଆମର ଯେଉଁ ସଦସ୍ୟମାନଙ୍କୁ ସେଇମାନଙ୍କୁ ଡାକି ଆମେ ଜଷ୍ଟ ଗୋଟେ ଗେଟ୍ ଟୁଗେଦର ଏବଂ ଢେଙ୍କାନାଳର ସବୁଠି ପ୍ରସିଦ୍ଧ ଯେଉଁଟାକି ବରା ଏବଂ ଦହିବରା, ତାକୁ ଇଏ କରିକି ଆମେ କିଛି ଏଠି ପାଳୁଛୁ।
ଢେଙ୍କାନାଳରେ ଆରମ୍ଭ ଆଜି କରାଯାଉଛି, ହୋଲି ପର୍ବ ପାଳନ କରାଯାଉଛି ଏବଂ ତା ସହିତ ଖାଦ୍ୟପେୟର ମଧ୍ୟ ସୁବନ୍ଦୋବସ୍ତ କରାଯାଇଛି। ଢେଙ୍କାନାଳରୁ ଆଶିଷ ରଞ୍ଜନ ଶତପଥୀ, ନ୍ୟୁଜ୍ 18 ଓଡ଼ିଆ।